ଏଇଟା ଆମ ପାଇଁ ସୁନା ନା। ଆଉ ଏ ଚୁଡ଼ି ସବୁ ଆସିଛି, ଚୁଡ଼ି କିଣିବା ପାଇଁ।
ହୁଁ।
ଚୁଡ଼ି ହେରିକା ସବୁ କିଣି ସାରିଲିଣି।
ହଁ।
ଆଉ ଫଳ ଜିନିଷ ସବୁ କିଣିବି, ଏବେ ଯିବି।
ହଁ।
ଏବେ ଆସିଲି ଜଷ୍ଟ। କାଲି ହେଲେ ଆମର ଘରେ ଆସିବେ ସମସ୍ତେ, ବ୍ରାହ୍ମଣ ଆସିବେ, ଘରେ କରିବେ ପୂଜା ସବୁ, ମାନେ ସବୁ କେତେ ଘର ମେଳ ହେଇକି କରିବେ।
ହୁଁ।
ହଁ, ଆଜିକାଲି ତ ରେଟ୍ ବଢ଼ିଲାଣି, ଆଉ କେମିତି ଅଛି ସେତିକି 10 ଟଙ୍କା ଜିନିଷଟା 20 ଟଙ୍କା ହେଇଗଲା।
ହୁଁ।
ଆଉ କିଣିବା କଥା ସେମିତି। ଆଉ ଖୁସି ତ ସାବିତ୍ରୀ ଅମାବାସ୍ୟା ଗୋଟେ ଦିନ ପାଇଁ ସବୁ ରେଡ଼ି ହବୁ, କେତେ ନେଉଛି ନଉ, କିଣିକି ପିନ୍ଧିବା କଥା ଆଉ।
ହୁଁ।
ହଁ, ରେଟ୍ ତ ଅଛି, ଦେଖେଇ ଦେବା କଥା।
ହୁଁ। କେତେ ଦିନ ହେଲାଣି, ମାନେ ସାବିତ୍ରୀ ପାଇଁ ବୋଲି ସ୍ୱତନ୍ତ୍ର ଭାବେ ଭିଡ଼ କେବେଠୁ ହେଲାଣି?
ହଁ, 3-4 ଦିନ ହେଲା ଆରମ୍ଭ ହେଲାଣି।
ହୁଁ, ଆଜି କେମିତି ଅଛି?
ଆଜି ବି ଚାଲିଛି ଭିଡ଼।
ମୁଖ୍ୟତଃ କ'ଣ କ'ଣ ସବୁ ଦରକାର ସାବିତ୍ରୀ ଅମାବାସ୍ୟା ପାଇଁ?
ଚୁଡ଼ି, ମାଳି, ଶଙ୍ଖା, ସିନ୍ଦୁର।
ହଁ।
ହଁ, ସବୁ।
ଆପଣ କ'ଣ କ'ଣ ରଖୁଛନ୍ତି ସବୁ?
ହଁ, ସବୁ ଜିନିଷ ଅଛି।
କାଲି କେତେବେଳେ ପୂଜା କରିବେ, କୋଉଠି କରିବେ, କ'ଣ କହିବେ?
ହଁ, ଯିଏ ମନ୍ଦିର କରିବାଟା କରୁଛନ୍ତି, ଯିଏ ଘରେ କରିବାଟା କରୁଛନ୍ତି, ଠାକୁର ବସେଇ ଘରେ।
ଆପଣ?
ଆମେ ଘରେ କରିବୁ ଠାକୁର ବସେଇକି।
ହୁଁ। ମାନେ କେତେ ଲୋକ, କେତେ ଜଣ ଆସିବେ?
ହଁ, ଆସିବେ।
ହଁ, ପୂଜକ ଆସିବେ?
ହଁ, ପୂଜକ ଆସିବେ, କରିବେ।
ମୁଁ ଆମ ଅଜା ଘରକୁ ଯାଇଥିଲି ବାହାଘର ବୋଲି, ରିଟର୍ଣ୍ଣରେ ମୁଁ ଅମାବାସ୍ୟା ପାଇଁ ସବୁ ଜିନିଷ କିଣିଛି, ଆମ୍ବ, ପଣସ, ସପୁରୀ, ଏ ଚୁଡ଼ି, ମାଳି ସବୁ, ଶାଢ଼ୀ ପଟା।
କ'ଣ କ'ଣ? ହଁ। କିଣିଲେଣି?
ହଁ, କିଣିଲିଣି।
ଏଥର କେମିତି ଦେଖୁଛନ୍ତି ସାବିତ୍ରୀ ଅମାବାସ୍ୟା, କ'ଣ ଆଶା ରଖୁଛନ୍ତି, କ'ଣ ମନାସିବେ?
କ'ଣ ସେମିତି ଆଉ ପ୍ରତିବର୍ଷ ଆମେ ଯେମିତି ପୂଜା କରୁଛୁ, ସମସ୍ତେ ମିଶି ମିଳି ପରିବାର ସହଯୋଗୀ ସବୁ ସେମିତି ପୂଜା କରିବା।
ତ କ'ଣ ରେଟ୍ କେମିତି ଅଛି? ସବୁ ଜିନିଷପତ୍ର କିଣିଲେଣି ଯେ?
ହଁ, ରେଟ୍ ସମାନ ସେଇଭଳିଆ ଏକା, ଆଉ 10-20 ଅଧିକ କଣ ଆଉ।
କିନ୍ତୁ ଜିନିଷ ମିଳିଯାଉଛି?
ହଁ, ଜିନିଷ ମିଳିଯାଉଛି ସବୁ ପ୍ରକାର।
ଗୁଡ୍।
40 ଲେଖା।